ଗଞ୍ଜାମ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ହେଉଛି ଛତ୍ରପୁର ନିକଟରେ ଥିବା ତାମ୍ପରା ହ୍ରଦ। ଛତ୍ରପୁରଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଏହି ତାମ୍ପରା ହ୍ରଦକୁ ଦେଖିବାକୁ ପର୍ଯ୍ୟଟକଙ୍କ ସୁଅ ଛୁଟେ। ଏଠାରେ ବଣଭୋଜି ସହିତ ବୋଟିଂର ମଜା ନେଇଥାନ୍ତି ପର୍ଯ୍ୟଟକ। କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଏଠାକୁ ଆସି ଭିଡ଼ ଲଗାଇଥାନ୍ତି ପର୍ଯ୍ୟଟକ। ପିକନିକ୍ ଋତୁରେ ମଧ୍ୟ ଏଠାରେ ଲାଗିଥାଏ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼।
PremiumBeat.com. PremiumBeat.com.
Ganjam ଜିଲ୍ଲା ଛତ୍ରପୁର ନିକଟରେ ଥିବା କୁହୁଡ଼ିଠାରେ ରହିଛି ତାମ୍ପରା ହ୍ରଦ। ସମଗ୍ର ରାଜ୍ୟରେ ଏହି ପର୍ଯ୍ୟଟନ ସ୍ଥଳୀର ସ୍ୱତନ୍ତ୍ରତା ରହିଛି। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏଠାରେ ରହିଛି ଭରପୁର ସୁଯୋଗ। 7 କିଲୋମିଟର ଜଳରାଶିରେ ବୋଟିଂ ଦ୍ୱାରା ଜଳକ୍ରୀଡ଼ା କରି ବେଶ୍ ମଜା ନେଉଛନ୍ତି ପର୍ଯ୍ୟଟକ। କିଏ କାଠ ଡଙ୍ଗାରେ ତ ଆଉ କିଏ ସ୍ପିଡ୍ ଜେଟ୍ରେ ବସି ମଜା ନେଉଛନ୍ତି। ଏହାଛଡ଼ା ବଣଭୋଜିର ଆସର ମଧ୍ୟ ଏଠାରେ ବେଶ୍ ଜମିଥାଏ। ତାମ୍ପରା ହ୍ରଦରେ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ସୁଲୁସୁଲିଆ ପବନ ସାଙ୍ଗକୁ ବୋଟିଂର ମଜା ନେଉଛନ୍ତି ପର୍ଯ୍ୟଟକ। ବଣଭୋଜି ଓ ଜଳକ୍ରୀଡ଼ା କରିବା ପାଇଁ ଶୀତଦିନେ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକଙ୍କ ଏଠାରେ ଭିଡ଼ ଲାଗିଥାଏ।
PremiumBeat.com. PremiumBeat.com. PremiumBeat.com.
ଆପଣ ବି ଥରେ ବୁଲି ଆସନ୍ତୁ ନା ଏହି ତାମ୍ପରା ହ୍ରଦକୁ। ଏହା ଆପଣଙ୍କ ଜୀବନରେ ସ୍ମୃତିଟିଏ ହୋଇ ନିଶ୍ଚିତ ରହିଯିବ। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।